Welcome back to my channel Disha and Isha channel. I hope କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ କାଲିର ଭିଡ଼ିଓରେ ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି, ସେ ପ୍ରଶ୍ନର ସଠିକ୍ ଆନ୍ସର୍ ଥିଲା ମାଦଳା ପାଞ୍ଜି। ଜଗନ୍ନାଥଙ୍କ ଦୈନନ୍ଦିନ ରୀତିନୀତି ମାଦଳା ପାଞ୍ଜିରେ ହିଁ ଲିପିବଦ୍ଧ ହେଇକି ରହେ। ତ ତାର ସଠିକ୍ ଆନ୍ସର୍ ଦେଇଥିଲେ ସତ୍ୟରୂପ ମହାନ୍ତି। ତ ଏଗେନ୍ ସତ୍ୟରୂପ ମହାନ୍ତି ପୁଣି ଥରେ ସଠିକ୍ ଆନ୍ସର୍ ଦେଇଥିବାରୁ ତାଙ୍କୁ thank you so much. ଆଉ ପୁଣି ପ୍ରିୟଦର୍ଶିନୀ ରାଉତ ମଧ୍ୟ ଠିକ୍ ଆନ୍ସର୍ ଦେଇଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଜି ବି ଲାଷ୍ଟକୁ ଗୋଟେ ଭିଡ଼ିଓ ପଚାରିବି, ତ ଏଗେନ୍ ତାଙ୍କ ନାଁ ନେବି ଯିଏ ସଠିକ୍ ଆନ୍ସର୍ ଦେବେ। ତ ଏବେ ତ ମୁଁ ଯିବି ରୋଷେଇ କରିବା ପାଇଁ। ତ ରୋଷେଇରେ ମୁଁ ଆଜି ଭାତ ଡାଲି ଅଲରେଡ଼ି କରିଦେଇଛି। ତ ଚିକେନ୍ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଛି। ତ ଚାଲନ୍ତୁ ଦେଖିବା ମୁଁ ଚିକେନ୍ କେମିତି ମୋ ଷ୍ଟାଇଲରେ ବନାଏ, ସେ ପୁଣି ବିନା ଚିକେନ ମସଲାରେ। ମୁଁ ଚିକେନ ମସଲା ନ ପକେଇକି ଯେଉଁ ଚିକେନ୍ ତିଆରି କରେ, ସେ ବହୁତ ହି ଟେଷ୍ଟ ଲାଗେ। ତ ସମସ୍ତେ ମୋ ପ୍ରୋସିଜିଓରରେ ଘରେ ଘରେ ନିହାତି ଥରେ ଟ୍ରାଏ କରନ୍ତୁ ଆଉ କରିକି ଖାଇକି ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ କେମିତି ଲାଗିଲା। ତ ବିନା ଚିକେନ ମସଲାରେ କେମିତି ଚିକେନ ତିଆରି ହେଉଛି, ଚାଲନ୍ତୁ ଦେଖିବା ମୋ ପ୍ରୋସିଜିଓରରେ। ଇଣ୍ଡକ୍ସନ୍ ହିଟରକୁ ମୁଁ ଅନ୍ କରିଦେଇକି ତା ଉପରେ ପ୍ୟାନ୍ ବସେଇ ଦେଇଛି। ତା ଉପରେ ଏବେ ତେଲ ପକେଇବି। ମୁଁ ତେଲ ପକେଇ ନେଲି। ଆପଣ ଚିକେନ ଅନୁସାରେ ତେଲ ପକେଇବେ। ଚିକେନ ଅନୁଯାୟୀ ତେଲ ପକେଇଛି। ଆଉ ଟିକେ ତେଲ ପକେଇ ଦେଉଛି, ଟିକେ ତେଲ ପକେଇ ଦେଉଛି। ହେଇଗଲା। ତ ଆକୁ ଟିକେ ସମୟ ଗରମ ହେବାକୁ ଦେବା। ତ ଚିକେନ ହେବା ପାଇଁ ମୁଁ ଏଠି ପ୍ରଥମେ ଚିକେନ ଧୋଇ ଦେଇକି ଭଲ ଭାବେ ରଖିଦେଇଛି। ତାପରେ କିଛି ଗୋଟେ ଗୋଟେ ଟମାଟୋ ଭଲକି କାଟିକି ରଖିଦେଇଛି ଆଉ ପିଆଜ ମଧ୍ୟ ଏଠି କାଟିକି ରେଡ଼ି କରି ରଖିଦେଇଛି। ଆଉ ଯାହା ମସଲା ଦରକାର ଏଇଠି ସବୁ ରେଡ଼ି କରି ରଖିଦେଇଛି। ତ ଏବେ ଆମେ ପ୍ରସ୍ତୁତ କରିବା ଚିକେନ ରେସିପି। ଚାଲନ୍ତୁ ମୋ ଷ୍ଟାଇଲରେ ଆଜି ଦେଖିବା କେମିତି କ'ଣ ହେଉଛି। ଆଉ ତେଲ ଟିକେ ଗରମ ହେଇଗଲାଣି। ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ ମୁଁ ଅଳ୍ପ ଟିକେ ଚିନି ଆଡ଼୍ କରିଦେଉଛି। ଟିକେ ଚିନି ଆଡ଼୍ କରିଦେଉଛି ଚିକେନର କଲର୍ଟା ଆସିବା ପାଇଁ, ରେଡ଼୍ କଲର୍ ଆସିବା ପାଇଁ ଚିନିଟା ଆଡ଼୍ କଲି। ଚିନି ଏବେ ଜଷ୍ଟ ଟିକେ ଟିକେ ରେଡ଼୍ କଲର୍ ହେଇ ଆସିଲାଣି। ତ ତା ଦେହରେ ମୁଁ ଯେଉଁ କାଟିକି ରଖିଥିଲି ପିଆଜ ସବୁ ଆଡ଼୍ କରିଦେଉଛି। ପିଆଜକୁ ଭଲ ଭାବରେ ମିଶାଇ ଦେଉଛି। ମୁଁ ଗୋଟେ ଶୁଖିଲା ଲଙ୍କା ଭାଙ୍ଗି ଦେଇଥିଲି, ତାକୁ ମଧ୍ୟ ଆଡ଼୍ କରିଦେଉଛି। ଚିକେନ୍ କଲାବେଳେ ଶୁଖିଲା ଲଙ୍କା ଗୋଟେ ଦୁଇଟା ପକାଇଦେଲେ ତାର ଟେଷ୍ଟ ଟିକେ ବଦଳିଯାଏ। ସେଥିଲାଗି ମୁଁ ସବୁବେଳେ ଚିକେନ୍ କଲାବେଳେ ଗୋଟିଏ ଶୁଖିଲା ଲଙ୍କା ପକାଇଦିଏ। ତ ତାକୁ କିଛି ସମୟ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ତ ପିଆଜ ଏବେ ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ତା ଦେହରେ ମୁଁ ଆଡ଼୍ କରିଦେଉଛି ଗୋଟେ ତେଜପତ୍ର। ତେଜପତ୍ର ଅପସନାଲ୍, ମୁଁ ମୋ ଷ୍ଟାଇଲରେ ତେଜପତ୍ର ପକାଏ। ତ ତାପରେ ମୁଁ ବାଟିକି ରଖିଦେଇଥିଲି ମସଲା ପ୍ରିପେୟାର କରିକି, ତାକୁ ଆଡ଼୍ କରିଦେଉଛି। ତ ତାକୁ ଭଲ ଭାବରେ ମିକ୍ସ କରିଦେଉଛି ତାକୁ।
ମସଲାଟା ପକାଇ ସାରିଲା ପରେ 2 ମିନିଟ୍ ତାକୁ ଛାଡ଼ି ଦେଇକି ତାପରେ ତା ଦେହରେ ଲଙ୍କାଗୁଣ୍ଡ, ଲୁଣ ଯାହା ଆଡ଼୍ କରିବା କଥା କରିବି। ଭଲ ଭାବରେ ତାକୁ ମିକ୍ସ କରିନେବା। ତାପରେ ପିଆଜ ଦେହରେ ଯେମିତି ମସଲା ଭଲକି ସେଟ୍ ହେଇଯିବ। ତାକୁ ଏମିତି ଭଲ ଭାବରେ ମିକ୍ସ କରିକି ତାପରେ ମୁଁ ଚିକେନ୍ ଅନୁସାରେ ଲୁଣ ପକାଉଛି। ଲୁଣ ପଡ଼ି ସାରିଲା ପରେ ହଳଦୀ ପାଉଡ଼ର, ତାପରେ ଲଙ୍କା ଗୁଣ୍ଡ, ତାପରେ ଧନିଆ ପାଉଡ଼ର। ତ ଧନିଆ ପାଉଡ଼ର ପଡ଼ି ସାରିଲା ପରେ ଏବେ ୟାକୁ ମୁଁ ଭଲ ଭାବେ ମିକ୍ସ କରିନେଉଛି। ତାକୁ ଏମିତି ଭଲ ଭାବରେ ମିକ୍ସ କରିକି ଗୋଟେ ମିନିଟ୍ ପାଇଁ ଗୋଟେ କଭର୍ କରିଦେବା। ଏମିତି ଢାଙ୍କଣି ଦେଇଦେବା ଗୋଟେ ମିନିଟ୍ ପାଇଁ। ଏବେ ଗୋଟେ ମିନିଟ୍ ହେଇଯାଇଛି। ମୁଁ ଢାଙ୍କଣ କାଢ଼ିକି ଯେଉଁ କାଟିକି ରଖିଥିଲି ଟମାଟର, ତାକୁ ସବୁ ଆଡ଼୍ କରିଦେଉଛି। ଟମାଟୋକୁ ଭଲ ଭାବରେ ମିକ୍ସ କରିନେଉଛି। ତ ଟମାଟୋ ଦେହରେ ହାଲକା ପାଣି ଦେଇଦେଉଛି। ଅଳ୍ପ ଟିକେ ପାଣି ଦେଲେ ଟମାଟୋଟା ଜଲ୍ଦି ନରମ ହେଇଯିବ। ତ ଆକୁ ଏବେ 2 ମିନିଟ୍ ପାଇଁ କଭର୍ କରି ରଖିଦେବା। ତ ଏବେ କଭର୍ ଖୋଲିକି ଦେଖିବା କ'ଣ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତେଲ ଉପରେ ବାହାରି ପଡ଼ିଛି। ତାକୁ ଏବେ ଭଲ ଭାବରେ ମିକ୍ସ କରିନେବି ଆଉ ଟିକେ। ଚିକେନକୁ ଆପଣ କଲାବେଳେ ମସଲା ଯେତେ ଅଧିକ କଷିବେ, ଚିକେନର ସ୍ୱାଦ ସେତେ ଅଧିକ ବଢ଼ିବ। ଏମିତି ଭଲ ଭାବରେ ମିକ୍ସ କରିସାରିଲା ପରେ ତାକୁ ଆଉ 2ରୁ 4 ମିନିଟ୍ କଭର୍ କରି ରଖିଦେଉଛି। ତ ଏବେ ଚିକେନକୁ ମୁଁ କଭର୍ ଖୋଲି ଦେଇଛି। କଭର୍ ଖୋଲିକି ତାକୁ ଆଉ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଚିକେନରେ ଅଲରେଡ଼ି ଭଲ ଭାବରେ ମସଲା ମିକ୍ସ ବି ହେଇଗଲାଣି। ତ ଏବେ ତାକୁ ସିଝିବାକୁ କିଛି ସମୟ ଛାଡ଼ିଦେବା। ତାକୁ ଏବେ ସିଝିବା ପାଇଁ କଭର୍ କରିକି ଲୋ ଫ୍ଲେମ୍ରେ ଆଉ କିଛି ସମୟ ଛାଡ଼ି ଦେଉଛି। ତ ଚାଲନ୍ତୁ, ଢାଙ୍କଣ ଖୋଲିକି ଦେଖିବା କ'ଣ ଏବେ ହେଇଛି। ଦେଖନ୍ତୁ, ଚିକେନ ଲୁକ୍ କେତେ ସୁନ୍ଦର ଦେଖାହେଉଛି। ଏବେ ଚିକେନକୁ ଆଉ ଟିକେ ଭଲ ଭାବରେ ମିକ୍ସ କରିନେବା।
ମସଲା ସାଙ୍ଗରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଏବେ ଚିକେନ। ଚିକେନ ବି ଭଲ ଭାବରେ ସିଝି ସାରିଲାଣି। ବଢ଼ିଆ ଭାବରେ ସିଝି ସାରିଲାଣି ଚିକେନ। ତାକୁ ଏମିତି ଭଲ ଭାବରେ ମିକ୍ସ କରିନେଲି ଭଲ ଭାବରେ। ଟିକେ ହାଇ ଫ୍ଲେମ୍ ଦେଇକି ତାକୁ ଏମିତି ଖୋଲା ଛାଡ଼ି ଦେଇଛି। ତାକୁ ଦେଖନ୍ତୁ ଚିକେନ କେମିତି ଦେଖାଯାଉଛି। ତ ଏବେ ତ ମୋର ଚିକେନ ପ୍ରସ୍ତୁତ ହେଇଗଲାଣି। ଫାଇନାଲି ମୁଁ ଆପଣଙ୍କୁ ଚିକେନ ଅଲ୍ କରିସାରିକି ଏବେ ଦେଖାଉଛି ଆପଣଙ୍କୁ ଚିକେନ। ପ୍ରଶ୍ନ ହେଉଛି, କବିବର କାହାକୁ କୁହାଯାଏ? ତ କବିବର କାହାକୁ କୁହାଯାଏ ଆନ୍ସର୍ ଯିଏ ପ୍ରଥମେ ସଠିକ୍ ଆନ୍ସର୍ ଦେବେ, ତ ମୁଁ ପର ଭିଡ଼ିଓରେ ତାଙ୍କ ନାଁ ନିଶ୍ଚିତ ଭାବରେ ନେବି। ତ ଚାଲନ୍ତୁ ଦେଖିବା ଝିଅ ସହିତ ମୁଁ ଟିକେ କଥା ହେଉଛି କେମିତି, ଆପଣଙ୍କ ସହିତ ସେୟାର କରୁଛି। ତା ମାମୁଁକୁ ଖୋଜୁଛି। ତୋର ମାମୁଁ ମନେ ପଡ଼ୁଛି? ହଁ, ମାମୁଁ ମନେ ପଡ଼ୁଛି? ମାମୁଁ ମନେ ପଡ଼ୁଛି? ମାମୁଁ ସାଙ୍ଗେ କଥା ହବ? ହାଇ କରିଦେଲ ଧନ, ହାଇ। ମାମୁଁ ମନେ ପଡ଼ୁଛି? ମାମୁଁକୁ ଫୋନ୍ କରିବା। ହଁ, ତ ଦେଖିଲେ ମୋ ଝିଅ କେମିତି ତା ମାମୁଁକୁ ମନେ ପକାଉଛି। ଏବେ ମୋ ସହିତ ବହୁତ ଖେଳୁଥିଲା, କିନ୍ତୁ ମାମୁଁର ଗୋଟେ ଫଟୋ ଦେଖିଦେଲା ମୋବାଇଲରେ, ତ ମାମୁଁ ମନେ ପଡ଼ିଗଲା ତାର। ତ ଛୋଟ ଛୁଆ ହେଲେ ବି ଦେଖନ୍ତୁ ସେ କେମିତି କାନ୍ଦୁଛି ମାମୁଁ ମନେ ପଡ଼ୁଛି ବୋଲି ତାର। ତ ଏମିତି ସେ ତାର ମାମୁଁକୁ, ତା ମାମୁଁକୁ ସେ ବହୁତ ଭଲ ପାଏ। ତ ମାମୁଁ ମନେ ପଡ଼ିଲେ ସେ ଏମିତି ମୋତେ ଆସିକି ତ କଥା କହି ଜାଣିନି, ଖାଲି ମାମୁଁ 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 ହୁଏ। ତ ମୁଁ ତାପରେ ମାମୁଁକୁ ଫୋନ୍ କରିଦିଏ ଭିଡ଼ିଓ କଲ୍। ତ ମାମୁଁ ତାକୁ ଦେଖିଦିଏ, ଇଏ ବି ମାମୁଁକୁ ଦେଖିଦିଏ। ତାପରେ ସେମାନେ ଇଏ ଠିକ୍ ହେଇଯାଏ, ସେ ବି ବହୁତ ଖୁସି ହେଇଯାଏ। ତ ଦେଖନ୍ତୁ ଗୋଟେ ଛୋଟ ଛୁଆ ହେଇକି ବି ତାର କେମିତି ମନେ ପଡ଼ୁଛି ତା ମାମୁଁ। ହଁ, ମାମୁଁ ସହିତ କଥା ହବ? ହବ? ମାମୁଁକୁ ଫୋନ୍ କରିବା, କଥା ହବ? ହଉ ତାହେଲେ ଆମେ ତାକୁ ତା ପାଇଁ ମୁଁ ଯାଉଛି ତା ମାମୁଁକୁ ଫୋନ୍ କରି, ସେ କଥା ହେଉଛି, ତ ପୁଣି ଆମେ କଥା ହେବା। ଆଉ ଆପଣ ଦେଖିଲେ ମୋ ଚିକେନ ରେସିପି, ଆଉ ମୁଁ ଆଜି ଲଞ୍ଚରେ କ'ଣ କ'ଣ ବନେଇଛି ବି ଆପଣମାନଙ୍କୁ କହିଲି। ଝିଅ ତ ଶୋଇଥିଲା, ଏବେ ଉଠି ପଡ଼ିଲାଣି। ତ ଉଠିକି ମୋ ସହିତ କିଛି ସମୟ ଖେଳିଲା, ତାପରେ ଏବେ ବସିଛି ମୋ କୋଳରେ। ଦେଖନ୍ତୁ ଝିଅକୁ ମୁଁ କାଜଲ ଲଗେଇ ଦେଇଥିଲି, ସେ ଏପଟ ସେପଟ କରିକି କେମିତି କରିଛି। ତ ମାମା ଟିକେ ହାଇ କରିଦେଲ। ହାଇ ହାଇ, ଟାଟା ଟାଟା ଟାଟା। ଦେଖନ୍ତୁ ଝିଅ କେମିତି ଜିଭ କାଢ଼ୁଛି। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି, ଆଉ ଲାଇକ୍ ଆଉ ସେୟାର ମଧ୍ୟ କରିଦିଅନ୍ତୁ। ତ ଆଗକୁ ଆଗକୁ ମୁଁ ବହୁତ ଭଲ ଭଲ ଭିଡ଼ିଓ ଆଣିବାର ଅଛି। ତ ମୋ କ୍ୟୁଟ୍ ବେବି ସହିତ ବହୁତ ସାରା ଭିଡ଼ିଓ ଆଣିବି। କାଲି ମଧ୍ୟ ଗୋଟେ ସୁପର ଭିଡ଼ିଓ ଆସିବାର ଅଛି, ଆପଣମାନେ ସବୁ ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ। ଆଉ ଏବେ ମୋ ଝିଅ ସହିତ ମୁଁ ଖେଳିବାକୁ ଯାଉଛି, ତ ଏବେ ତା ସହିତ କିଛି ଖେଳିଯିବି, ତ ଆପଣମାନଙ୍କ ସହିତ ସେ ଖେଳ ସେୟାର କରିଦେବି। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ। ତ ରହୁଛି, ଟାଟା, ଆଜି ପାଇଁ ଏତିକି।